କିଛି ଶୁଣିପାରୁଛନ୍ତି? ଏ ଶବ୍ଦରୁ କିଛି ବାରି ପାରୁଛନ୍ତି? ଏ ହେଉଛି ଗୋଟେ ଦୁସ୍ଥ ମଣିଷର ଭାଷା। ଅନେକ ବାର ଏ ସ୍ୱର ଥକି ଯାଉଛି, ପୁଣି ଉଠିପଡ଼ି କେବେ କେବେ ସାହାରା ଟିକେ ପାଇଁ ନେହୁରା ହେଉଛି। ଏ ଆଖିରେ ଦୁସ୍ଥିତିର ଲୁହ, ଛାତିରେ ଦାରିଦ୍ରତାର କୋହ। ପାଟି ଖୋଲୁନି, କାନକୁ ବି ଶୁଭୁନି। ଛାତି ତଳେ ଅନେକ ଅକୁହା କଥା ଜମାଟ ବାନ୍ଧି ରହିଯାଇଛି, ଯେମିତି ଈଶ୍ୱରଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିଛି। ଯନ୍ତ୍ରଣାର ଯଜ୍ଞରେ ଯେମିତି ସେ ଦାହ ହେଉଛନ୍ତି। ଦଦରା ଦରି ତଳେ ଜୀବନ ବିତାଉଛନ୍ତି। ନା ତାଙ୍କ କଥାକୁ ଶୁଣିବାକୁ କିଏ ଅଛି, ନା କିଏ ବୁଝିପାରୁଛି। ଆମକୁ ଦେଖିବା ପରେ ଏଇଭଳି କିଛି ଶବ୍ଦ କରିବାରେ ଲାଗିଥିଲେ। ହାତ ଧରି ଭିଡ଼ି ନେଇଥିଲେ, ଦରଭୁଷୁଡ଼ା ବାରଣ୍ଡାରେ ବସାଇ ଠାରରେ ଅନେକ କଥା ବୁଝାଇଥିଲେ। ଯାହା ଦେଖିଥିଲୁ ତାହା ଆମକୁ ମଧ୍ୟ ହତବାକ୍ କରିଥିଲା। ମାଟିନେସା ଭଙ୍ଗା କାନ୍ଥରେ ଝୁଲୁଛି ଝିଅର ମେଡିସିନ, ସ୍ତ୍ରୀର ଶଙ୍ଖା ଆଉ ଜଞ୍ଜାଳର ବୋଝ ବୋହୁଥିବା କିଛି ଅଖା ବ୍ୟାଗ୍। ଯେମିତି ସରକାରଙ୍କ କୋପଦୃଷ୍ଟି ୟାଙ୍କ ଉପରେ ପଡ଼ିଛି। ଯେଉଁଠି ପଶୁଟିଏ ବଞ୍ଚିବା ଅସହଜ, ସେଠି ମୁଣ୍ଡ ଗେଞ୍ଜି ରହୁଛନ୍ତି ଏ ମଣିଷ ଜଣଙ୍କ। ସ୍ୱପ୍ନର ଘରଟା ଆଖି ଆଗରେ ଭୁଶୁଡ଼ି ପଡୁଛି। ଆକାଶରେ ମେଘ ଉଠାଇଲେ ଏ ଗରିବ ମଣିଷଟାର ନିଦ ଭାଙ୍ଗି ଯାଉଛି। ଆଉ ଏ ଦୁସ୍ଥ ମଣିଷର କାହାଣୀ ଅନେକଙ୍କୁ କନ୍ଦାଉଛି।
ଏ ଦୁଃଖ ସାର୍ ଆମେ ଦେଖିଛୁ, ଅନୁଭବ କରିଛୁ। ଏତେ ଶୀଘ୍ର ଆଜ୍ଞା ଭୁଲିଯିବା କୁଆଡ଼େ? ବର୍ଷା ପବନରେ କିଏ ନିରାପଦ ସ୍ଥାନରେ ରହିଯାଉଛି, ଇଏ କିନ୍ତୁ ବିକଳରେ ଘର ଛାଡ଼ିକିରି ଦୌଡ଼ୁଛି ବାହାରକୁ ଆଜ୍ଞା। ଯନ୍ତ୍ରଣା ଆଜ୍ଞା, ପବନ ମାଡ଼ରେ ଆଜ୍ଞା ଦୂର ଦୂର ଆଜବେଷ୍ଟ ଖସୁଛି, ଉପରୁ ବାଉଁଶ ଖସୁଛି, ଜରି ଉଡ଼ି ଯାଉଛି। ଏ ଜରି ଉଡ଼ିବ ନା ଆଜ୍ଞା, ପିଲା ଟିକେ ଧରିକିରି ଦୌଡ଼ିବ କୁଆଡ଼େ? ଏମିତି ଆଜ୍ଞା କାମ ସବୁ।
ଏ ହେଉଛନ୍ତି କୁନା ପ୍ରଧାନ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ କନପୁର ଗ୍ରାମରେ ଜନ୍ମ। ପିଲାଦିନୁ ସେ ଶୁଣିବା ଓ କହିବା ଶକ୍ତି ହରାଇ ବସିଛନ୍ତି। ମାଟି ଆରପାରିକୁ ଚାଲି ଯାଇଥିବା ବେଳେ ବୁଢ଼ା ବାପା ଏବେ ବି ଅଛନ୍ତି। ଯେତେବେଳେ ଆମେ ତାଙ୍କ ଜଞ୍ଜାଳ ବିଷୟରେ ପଚାରିଥିଲୁ, ସେତେବେଳେ ଇସାରା ଇସାରାରେ କୁନା ବଖାଣିଥିଲେ ତେଲ ଲୁଣର ସଂସାର କଥା। କିଛି ବୁଝିପାରିଥିଲୁ, କିଛି ବୁଝିବାକୁ ଚେଷ୍ଟା ବି କରିଥିଲୁ। ସେ ବିବାହ କରିଥିଲା ବେଳେ ତାଙ୍କର ଗୋଟିଏ କୁନି ଝିଅଟି ମଧ୍ୟ ରହିଥିବା ଠାରରେ ବୁଝାଇଥିଲେ କୁନା। କିନ୍ତୁ ଏ ଦଦରା ଘରେ ରହିବା ସମ୍ଭବ ହେଉନଥିବାରୁ ପତ୍ନୀ ଓ ପିଲା ଏବେ ଶ୍ୱଶୁର ଘରେ ରହୁଛନ୍ତି। ଏପଟେ ଏଇ ଘରେ ମୁଣ୍ଡ ଗୁଞ୍ଜି ଆସୁଛନ୍ତି କୁନା। ଏନେଇ କୁନା ଅନେକ ଥର ଅଭିଯୋଗ କରିଛନ୍ତି, ନେହୁରା ବି ହୋଇଛନ୍ତି, କାକୁତି ମିନତି ବି କରିଛନ୍ତି। କିନ୍ତୁ ଏ ପାଟି ତ ତାଙ୍କର ଖୋଲୁନି ନା, ଦୁଃଖ କିଏ ବା ଶୁଣିବ? ଆବାସ ତାଲିକାରେ ତାଙ୍କ ନାଁ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର। ସେପଟେ ଗରିବ ମଣିଷ ଜଣଙ୍କୁ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ।
ବହୁତ ବର୍ଷ ହେଲାଣି ଏମିତି ରହିଲେ, ଫନିରୁ ତ ଭାଙ୍ଗିଗଲା ଘର। ଆଉ
ଆପଣ କ'ଣ ଆଙ୍କ ପାଇଁ କେବେ ଅଭିଯୋଗ କରିନାହାନ୍ତି?
ଅଭିଯୋଗ କରିଛି। ଆଙ୍କର ଯେତେବେଳେ ଲିଷ୍ଟରେ, ଫାଇନାଲ୍ ଲିଷ୍ଟରେ ନାଁ ଥିଲା, ମୁଁ ପଛରେ ଦେଖିଲା ବେଳକୁ ଫାଇନାଲ୍ ଲିଷ୍ଟରେ ନାଁଟାକୁ ଆକ୍ରୋଶମୂଳକ ଭାବେ କାଟି ଦେଇଛନ୍ତି। ସେଥିପାଇଁ ମୁଁ ବିଡ଼ିଓଙ୍କୁ ଦେଖା କରିଥିଲି, ବିଡ଼ିଓଙ୍କୁ ବି ଦରଖାସ୍ତ ଦେଇଥିଲି। ବିଡ଼ିଓଙ୍କ ପରେ ପୁଣି ଆଙ୍କୁ ଦେଖା କରିଥିଲି, ଜିଲ୍ଲାପାଳଙ୍କୁ ଗୋଟେ ଦରଖାସ୍ତ ନେଇକି ଦେଇଥିଲି। ମୁଁ ନିଜେ ମୋ ହାତରୁ ବସ୍ରେ ବସିକି ଜିଲ୍ଲାପାଳଙ୍କୁ ଦେଇକି ଯାଇଥିଲି ଗୋଟେ ଦରଖାସ୍ତ। ସେ ଦରଖାସ୍ତରେ ସାର୍ ବି ଦେଖିଲେ, ଦେଲେ, ଆଉ ବି କିଛି ପଦକ୍ଷେପ ନେଲେନି। ଆଉ ଆସିଲେ ଇନକ୍ୱାରି କରିବାକୁ ବି ଆସିନାହାନ୍ତି, ତାଙ୍କର କିଛି ଦେଖିନାହାନ୍ତି। ସେଇଟା ଦୁଃଖ ଲାଗିଲା। ମୁଁ ମୋ ପଇସାରୁ, ପକେଟ୍ ପଇସାରୁ ମୁଁ ଖର୍ଚ୍ଚ କରିକି ଗଲି ପୁରୀ ଜିଲ୍ଲାପାଳଙ୍କ ପାଖକୁ, କେହି ଆସିଲେନି ଇନକ୍ୱାରି କରିବାକୁ। ସେଇଟା ମୋତେ ଦୁଃଖ ଲାଗୁଛି।
ବାଧ୍ୟବସ୍ତ ପବନ ବର୍ଷା ଆଉ ସହିପାରିଲେନି, ବାଧ୍ୟ ହେଇକି ତାଙ୍କ ଶ୍ୱଶୁର ଘରକୁ ପଳେଇଲେ, ଆଉ ଶ୍ୱଶୁର ଘରେ ରହିଲେ।
ଆଚ୍ଛା,
ଆଉ କେତେ ଦିନ ଏମିତି ବର୍ଷା କାକରେ ରହିକି ରହିବେ?
ଯେ ଆପଣ ଦେଖୁଥିଲେ ବିଭିନ୍ନ ଲୋକଙ୍କର ଯେତେବେଳେ ଆମେ ଅଭିଯୋଗ ଶୁଣିଲେ, ଆପଣ ବସନ୍ତୁ, ଯେତେବେଳେ ଅଭିଯୋଗ ଶୁଣିଲେ ଆଉ ଏଇ ଘର ବାରଣ୍ଡାରେ ଆମେ ବସିଛେ, ଏ ଘରର ଚିତ୍ର ଦେଖିଲେ, ଯେ କେମିତି ଏଇ ଘର ଭିତରେ ଛୋଟିଆ ଝିଅଟିର ଔଷଧ ଟଙ୍ଗା ଯାଇଛି, ଏଇ ଘର ଭିତରେ ତାଙ୍କ ହାତ ଧରି ସାଥୀ ହୋଇଥିବା ସାତ ଜନ୍ମର ସାଥୀର ଶଙ୍ଖା ଟଙ୍ଗା ଯାଇଛି। ଆଉ ଏଇ ଯେଉଁ ମୁଣ୍ଡ ପାଇଁ ଏଇ ଯେଉଁ ଲୋକଟି ଦିନକୁ ସକାଳୁ ଉଠିଲେ ଖରାରେ ପର ଘରେ ମଜୁରୀ ଲାଗନ୍ତି, ସେ ମୁଣ୍ଡ ପାଇଁ ମଧ୍ୟ ଟୋପିଟିଏ ଟଙ୍ଗା ଯାଇଛି, କିନ୍ତୁ ବଞ୍ଚିବା ପାଇଁ ଘରଟିଏ ନାହିଁ। ଏ ବାସ୍ତବ ଚିତ୍ର ବୋଧହୁଏ ଦେଖୁଥିବା ସରକାରୀ ବାବୁମାନେ ଯଦି ବା ଏ ଘଟଣା ବିଷୟରେ କେତେ ସତ କେତେ ମିଛ ରହିଛି ତାହା ତ ସମସ୍ତଙ୍କର ଅଭିଯୋଗ ଥିଲା। ଆମେ ଏ ଘଟଣା ଆପଣଙ୍କୁ ଦେଖାଉଥିଲୁ। ଏ ଘଟଣା ଯଦି ଆପଣ ଦେଖୁଥିବେ ହୃଦବୋଧ କରିବେ ଯେ ଇଏ କ'ଣ ପାଇବାର ଲୋକେ ନୁହେଁ, ଇଏ କ'ଣ ଜଣେ ଅଧିକାର ଆଙ୍କର ନାହିଁ ଯେ ଘର ଖଣ୍ଡେ ପାଇବା ପାଇଁ? ଯଦି ସବୁ ଅଧିକାର ଥାଇ ବଞ୍ଚିତ ହେଉଛନ୍ତି ତେବେ ତାହାର ଉତ୍ତର କିଏ ଦେବ? ନିମାପଡ଼ାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।